ତ ପାଗଳଖାନା। ହଂସ, ଇଏ ତ ପାଗଳଖାନା ଗାଡ଼ି।
ଏଇ ଏ ଡ୍ରାଇଭର, ଏଇ, ଆରେ ସେମାନଙ୍କୁ କୁଆଡ଼େ ନେଇକି ଯାଉଛୁ?
ରହିଯା ରିୟା, ରହିଯା ଲୋ ମୋ ମା। ହସି ହସି ପେଟ ଫାଟିଗଲାଣି, ଆଉ ହସି ହବନି। ଆଜି ତ ବହୁତ ମଜା ଆସିଲା ଦିଦି। ମୁଁ ମୋ ଜୀବନରେ ଏତେ କେବେ ବି ହସି ନଥିଲି। ଦିଦି, ତମର ତ ଟାର୍ଗେଟ ଥିଲା ସେ ମଲ୍ଲିକା ଉପରେ, କିନ୍ତୁ ତା ଭିତରକୁ ମୋ ଶାଶୁ ମା ଆଉ ଜଲେବି ଆସି ଖେଳ ପୁରା ଜମେଇ ଦେଲେ। ଏତେ ବଡ଼ ଇଞ୍ଜେକ୍ସନ, ଓ ମାଇ ଗଡ୍! ସତରେ ତମକୁ ମାନିବାକୁ ପଡିବ ଦିଦି, ଆଉ ସେ ଡକ୍ଟରକୁ ବି। ସତ କହିବି ରିୟା, ଆଜି ସେ ତିନି ଜଣଙ୍କ ମୁହଁକୁ ଦେଖିକିନା ସତରେ ମତେ ପୁରା ମଜା ଆସିଗଲା। ହଁ, ସେମାନଙ୍କ ସହିତ ଯେମିତି ହବା ଦରକାର ଥିଲା, ଆଜି ସେମାନଙ୍କ ସହିତ ଠିକ ସେଇଭଳିଆ ହେଇଛି। ଦେଖିବୁ ରିୟା, ସେ ତିନି ଜଣ ଯାକ ପାଗଳଖାନାରେ ପଡ଼ିକି ଜୀବନ ସାରା କେମିତି ସଢ଼ିବେ। ହଁ। ଏରିଆ, ଆଗକୁ ଯେତେବେଳେ ସେ ମଲ୍ଲିକା ମୋ ସାଙ୍ଗରେ ପଙ୍ଗା ନେବାକୁ ଆସିବ ନା, ତାକୁ ମୁଁ ଖାଲି ଧାଡ଼ିଏ କହିବି। ମୁଁ ସିନା ଅଧା, କିନ୍ତୁ ମୋ ଟ୍ରିଟମେଣ୍ଟ ପୁରା ଫୁଲ ଫୋର୍ସରେ କରେ। ଦେଖିବୁ, ବହୁତ ମଜା ଆସିବ। ଏଇ ଏଇ କୋକା କୋଲା, କଣ ହେଲା? କଣ ସାପ ଶୁଙ୍ଘିଦେଲା ନା କଣ? ଏମିତି ଏକଦମ ପୁରା ଚୁପ୍ ହେଇଗଲୁ ଯେ? ମତେ ବୋଧେ ବଡ଼ମା ଡାକୁଛନ୍ତି, ମୁଁ ଆସୁଛି।
ଇଏ ସବୁ ତମେ ଜାଣି ଶୁଣିକି କରିଥିଲ ନା? ତମେ ଜାଣି ଶୁଣିକି ଗୋଟେ ମଣିଷକୁ ଟ୍ରିଟମେଣ୍ଟ କରିବା ପାଇଁ ଗୋଟେ ପଶୁ ଡାକ୍ତରକୁ ଡାକିକି ଆଣିଥିଲ ନା? ଆଉ ସେ ବାଙ୍ଗରା ଡକ୍ଟର ସମସ୍ତଙ୍କୁ ପଶୁ ଇଞ୍ଜେକ୍ସନ ଦେଇଛି। କଣ ହେଲା, ଚୁପ୍ କାହିଁକି ଅଛ? ଏବେ ତ ଭାରି ଜୋରେ ଚିଲେଇକି ହସୁଥିଲ, ପାଟି କାହିଁକି ବନ୍ଦ ହେଇଗଲା? ଆରେ କୁହ, ଏତେ ଘଟିଆ ଖେଳ ମୋ ପରିବାର ସହିତ ତମେ କାହିଁକି ଖେଳୁଛ?
କାହିଁକି ନା ତମ ସ୍ତ୍ରୀ ଗୋଟାଏ ଭୂତୁଣୀ।
କଣ ହେଲା?
ହଁ, ତମେ ଯାହା ଶୁଣିଛ ଏକଦମ ଠିକ ଶୁଣିଛ। ତମ ସ୍ତ୍ରୀ ହଉଛି ଗୋଟାଏ ଭୂତୁଣୀ। ସବୁବେଳେ ସିଏ ମୋ ସାଙ୍ଗରେ ଖରାପ ବ୍ୟବହାର କରେ। ସେଇଥିପାଇଁ ଆଜି ମୁଁ ତାରି ଭାଷାରେ ହିଁ ତାକୁ ପାନେ ଚଖେଇଛି, ଯୋଉଥିପାଇଁ ସେ ଜୀବନ ସାରା ମୋ ସାଙ୍ଗରେ ଆଉ ଥରେ ପଙ୍ଗା ନେବା ପାଇଁ କେବେ ସାହସ ବି କରିବନି।
ତାକୁ ତ ଏମିତି ଶାସ୍ତି ମିଳିବା ଉଚିତ ଥିଲା। ନେକ୍ସଟ ଟାଇମରୁ ମୋ ସହିତ କଥା ହେଲା ବେଳେ ମୁହଁ ସମ୍ଭାଳିକି କଥାବାର୍ତ୍ତା କରିବ, କାରଣ ମୁଁ ତମକୁ ସେତିକି ଅଧିକାର ଦେଇନି ଯୋଉଥିପାଇଁ କି ତମେ ଆସିକି ମୋ ଉପରେ ଚିଲେଇବ, ବୁଝିପାରିଲ?